ଛେପ ପକାଇ ସେକୁଛନ୍ତି ରୁଟି, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆପଣ ବିଶ୍ୱାସ କରିପାରୁନଥିଲେ ବି କଥାଟା ସତ। ଭିଡିଓ ଦେଖି ଭୟଭୀତ ଲୋକେ। ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରୁଟିର ଛେପ ମିଶାଉଥିବା ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆପଣଙ୍କୁ କଥାଟା ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏହା ଏକଦମ ସତ। ନୂଆଦିଲ୍ଲୀ ପରେ ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି ଏହି ଅଭାବନୀୟ ଘଟଣା। ଉତ୍ତରପ୍ରଦେଶର ବାଗପତରେ ଏକ କିଚେନ୍ କର୍ଣ୍ଣର ନାମରେ ଏହି ଅଭିଯୋଗ ଆସିଛି। ଉକ୍ତ ହୋଟେଲରେ ଯୁବକ ଜଣକ ରୁଟି କରିବା ସମୟରେ ଛେପ ଲଗାଯାଉଥିବା ଦେଖାଦେଇଛି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଦୋକାନୀଙ୍କ ଉପରେ ବିଶ୍ୱାସ କରି ଖାଦ୍ୟ କିଣି ଖାଉଛନ୍ତି, କିନ୍ତୁ ଦୋକାନୀମାନେ ଏଭଳି କରିବେ ତାହେଲେ ବିଶ୍ୱାସ କାହାକୁ କରାଯିବ? ଆଉ ଯେଉଁମାନେ ଏଭଳି ହୀନ ମାନସିକତାର କାମ କରୁଛନ୍ତି, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ରୁଟି ତିଆରି କରୁଥିବା ଯୁବକ ରୁଟିକୁ ସେକିବା ପୂର୍ବରୁ ପ୍ରତ୍ୟେକ ଥର ଛେପ ପକାଉଥିବା ଦେଖାଦେଇଛି। ହୋଟେଲରେ ଖାଇବାକୁ ଯାଉଥିବା ଯୁବକ ଜଣକ ଏହି ଭାଇରାଲ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ୟୁଜର୍ସମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଭିଡିଓଟି କୋତୱାଲି ଅଞ୍ଚଳର ତାହିର ସହରରେ ଅବସ୍ଥିତ ଏକ କିଚେନ୍ କର୍ଣ୍ଣରର। 1 ମିନିଟ୍ର ଭିଡିଓରେ ଯୁବକ ଜଣକ 3 ଥର ରୁଟି ଉପରେ ଛେପ ପକାଇଥିବା ନଜର ଆସିଥିଲେ। ଏହାର ଏକ ଭିଡିଓ ପ୍ରସ୍ତୁତ କରି ଯୁବକ ଏହାକୁ ଭାଇରାଲ କରିଥିଲେ ଏବଂ ତାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓକୁ ଆଧାର କରି ପୋଲିସ ମଧ୍ୟ ଜାଗ୍ରତ ହୋଇଛି। ବାଗପତର ପୋଲିସ କହିବା ଅନୁସାରେ ମାମଲାର ଯାଞ୍ଚ କରାଯାଉଛି। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ଅନୁସାରେ ବାଗପତରେ ଏହା ତୃତୀୟ ଭିଡିଓ। ପ୍ରଥମେ ଦିଲ୍ଲୀ ଗାଜିଆବାଦରେ ଜଣେ ଜୁସ୍ ବେପାରୀ ପରିସ୍ରା ମିଶାଉଥିବା ଖବର ସାମ୍ନାକୁ ଆସିଥିଲା। ଖବର ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ଏହାପରେ ଗ୍ରେଟର ନୋଏଡାରୁ ମଧ୍ୟ ଏକ ଖବର ସାମ୍ନାକୁ ଆସିଥିଲା। ଏଥିରେ ମଧ୍ୟ ରୁଟିରେ ଛେପ ପକାଉଥିବା ଦେଖାଯାଇଥିଲା। ତେବେ ଏଭଳି ଭିଡିଓ ବାରମ୍ବାର ଭାଇରାଲ ହେବା ପରେ ହୋଟେଲରେ ଖାଇବା ପାଇଁ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।